ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଲା ଠକେଇର। ଠକେଇ ଯଦି ଯୋଜନାବଦ୍ଧ ଏବଂ ସୁବ୍ୟବସ୍ଥିତ ହେବ, ତଦନ୍ତକାରୀ ସଂସ୍ଥାକୁ ଏହାକୁ ଭେଦ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ଏହା ଭାବିବା ଭୁଲ ଯେ ଜଣେ ଠକ ବା ଠକେଇ କରିଥିବା ବ୍ୟକ୍ତି ସତକୁ ବହୁତ ଦିନ ପର୍ଯ୍ୟନ୍ତ ଚାପି ପାରିବେ ନାହିଁ ବା ମିଛକୁ ବି ବହୁତ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିପାରିବେ ନାହିଁ, କାରଣ ମିଛ ଉପରୁ ପର୍ଦ୍ଦା ନିଶ୍ଚିତ ଭାବରେ ହଟିବ ଏବଂ ଠକେଇ ଯେତେ ବଡ଼ ହେଇଥାଉ ନା କାହିଁକି, ତା ଉପରୁ ପର୍ଦ୍ଦା ହଟିବା ଥୟ। ଆମେ ସିଧାସଳଖ ଭାବରେ କହୁଛୁ ଆକାଶ ପାଠକଙ୍କ କଥା। ଆକାଶ ପାଠକଙ୍କର ଗତ ବର୍ଷେ ମଧ୍ୟରେ କିଭଳି ରହିଥିଲା କାର୍ଯ୍ୟକଳାପ, ତାଙ୍କର ଯିଏ PS ଥିଲେ ଡେଭିଡ୍ ପିଟର, ଯାହାଙ୍କୁ ଆଣି କ୍ରାଇମବ୍ରାଞ୍ଚ ଜେରା କରିବା ପରେ ନନ୍ଦିଘୋଷ ଟିଭିକୁ ତାଙ୍କର ପ୍ରତିକ୍ରିୟା ମିଳିବା ପରେ ଯେଉଁ କଥା ସାମ୍ନାକୁ ଆସୁଛି, ଆପଣ ଶୁଣିଲେ ମଧ୍ୟ ହତଚକିତ ହେଇଯିବେ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ କହୁଥିଲେ ବହୁ ପ୍ରକାରର ରାଜନୈତିକ ବୟାନବାଜି, ବହୁ ପ୍ରକାରର ଷଡ଼ଯନ୍ତ୍ର, ବହୁ ପ୍ରକାରର ଆରୋପ ପ୍ରତ୍ୟାରୋପ, ମୁଁ ସିଧାସଳଖ ଭାବରେ ଆଜି ପୁରା ଘଟଣା ଆପଣଙ୍କ ସାମ୍ନାରେ ରଖିବି। ଆପଣ ବୁଝିପାରିବେ ଏ ଠକେଇ କିଭଳି ଭାବରେ କରାଯାଉଥିଲା। ଆରମ୍ଭ ଏଇଠୁ ହୁଏ। ଟାଟା ମୋଟର୍ସର ଅଫିସ୍ ହେଲା ପୁଣେର ବଲୱେଡ଼ିର ଅମର ବିଜନେସ୍ ପାର୍କରେ, ହେଉଛି ପୁଣେର। ଆକାଶ ପାଠକ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଆପାର୍ଟମେଣ୍ଟ ନାଁ ହେଲା ୱାଟର୍ସ ଆପାର୍ଟମେଣ୍ଟ। 17 କିଲୋମିଟର ଦୂର ଟାଟାର ଯେଉଁ ଟାଟା ମୋଟର୍ସର ହେଡ୍ ଅଫିସ୍, ପୁଣେ ହେଡ୍ ଅଫିସଠୁ 17 କିଲୋମିଟର ଦୂର। ଏବଂ ୱାଟର୍ସ ଆପାର୍ଟମେଣ୍ଟର ପାର୍କିଂ ଥିଲା ଆକାଶ ପାଠକଙ୍କର ଟାଟା ଅଫିସ୍। ଏକଥା ଆମେ କହୁନୁ, ଏକଥା ଡେଭିଡ୍ ପିଟର କହୁଛି, ଯିଏ ହେଉଛନ୍ତି ଆକାଶ ପାଠକଙ୍କର PS, personal secretary. ତାଙ୍କ ସାଇନ୍ ବୋର୍ଡ ବି ସାଇଡ଼୍ରେ ଆପଣ ଦେଖୁଥିବେ। 10ଟି ପଏଣ୍ଟ ଅଛି ଯାହା ଆଜି ସ୍ପଷ୍ଟ ଭାବରେ ଡେଭିଡ୍ ପିଟର କହିଛନ୍ତି ଏବଂ ଆପଣ ବୁଝିପାରିବେ ଏହାର ଚେର କିଭଳି ଭାବରେ ଯାଇଥିଲା, କିଭଳି ଠକେଇ ହୋଇଥିଲା ଏବଂ କିଭଳି ଭାବରେ ଏମାନେ ମୌଜ ମସ୍ତି କରିଥିଲେ। ତାପରେ ଆପଣ ବୁଝିପାରିବେ ଯେ ବାସ୍ତବିକ ଆକାଶ ପାଠକ ଏ ପୁରା ଘଟଣାକୁ କିଭଳି ସାମ୍ନାରେ ରଖିଥିଲେ, ଲୁଚେଇ ରଖିଥିଲେ, କେଉଁମାନେ ତା ପଛରେ ଥିଲେ। ଗୋଟିଏ କଥା ହେଲା ଅଫିସକୁ ନେଇ। ଦ୍ୱିତୀୟ କଥା ହେଲା କେଉଁମାନଙ୍କୁ ସେ ଫାଶରେ ପକାଉଥିଲେ ନା ଇଞ୍ଜିନିୟର ଆଉ MBA। କାହିଁକି ନା ମ୍ୟାନେଜମେଣ୍ଟ ଟ୍ରେନିଂ ଗୋଟେ ପୋଷ୍ଟ ଥିଲା, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଗୋଟେ ପୋଷ୍ଟ ଥିଲା। ଏ ଦୁଇଟି ପୋଷ୍ଟରେ 80 ପାଖାପାଖି ଇଣ୍ଟେଣ୍ଟ, ଲେଟର ଅଫ୍ ଇଣ୍ଟେଣ୍ଟ, ଅର୍ଥାତ୍ ତାଙ୍କୁ ଜବ୍ ଲେଟର ଦିଆଯାଇଥିଲା, କିନ୍ତୁ ଆପଏଣ୍ଟମେଣ୍ଟ ପରବର୍ତ୍ତୀ ସମୟରେ ଦିଆଯାଇଥାନ୍ତା। କିନ୍ତୁ ଲେଟର ଅଫ୍ ଇଣ୍ଟେଣ୍ଟ ଦେବା ପରେ, ହଁ, ଇଏ ଲେଟର ଅଫ୍ ଇଣ୍ଟେଣ୍ଟ କାହା ନାଁରେ ଦିଆଯାଉଥିଲା ନା ଅରୁଣ ଫୁଲେରା। ଇଏ ବ୍ୟକ୍ତି ଜଣଙ୍କ କିଏ, ଏ ସମ୍ପର୍କରେ ସିଧାସଳଖ ଭାବରେ ମନା କରୁଛନ୍ତି ଡେଭିଡ୍ ପିଟର ଯେ ଅରୁଣ ଫୁଲେରାଙ୍କ ସହିତ କେବେ ସିଧାସଳଖ ଆମର ଦେଖା ସାକ୍ଷାତ ହେଇନି, କେବଳ କମ୍ୟୁନିକେସନ ମେଲ୍ରେ ହୁଏ। ଅର୍ଥାତ୍ ଅରୁଣ ଫୁଲେରା ଏକ୍ଜିଷ୍ଟ ଅର୍ not, ଏକଥା ବି ସନ୍ଦେହରେ। ଇଏ ହେଲା 2 ନମ୍ବର ପଏଣ୍ଟ। ତୃତୀୟ କଥା ହେଲା ପ୍ଲେସମେଣ୍ଟ ନାଁରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଏମାନେ ଜାଲରେ ପକାଉଥିଲେ। କିଭଳି ଜାଲରେ ପକାଉଥିଲେ ନା ସର୍ବେଶ୍ୱର ରାଓ ଜଣେ ବ୍ୟକ୍ତି ବ୍ରହ୍ମପୁରର, ଯାହାଙ୍କୁ କୁହାଯାଏ ଖାସମ ଖାସ ପ୍ରଦୀପ ପାଣିଗ୍ରାହୀଙ୍କର, ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ସର୍ବେଶ୍ୱର ରାଓଙ୍କର। ଇଏ ପ୍ରୋଭାଇଡ କରନ୍ତି ଲିଷ୍ଟ। କାହାର ଲିଷ୍ଟ ନା ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ଲିଷ୍ଟ ପଠାଯାଏ ଏବଂ ଟାଟାର fake letter head, fake logo, fake stamp pad ଏସବୁ ବ୍ୟବହାର କରି ତାଙ୍କ ପାଖକୁ, ତାଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମାଯାଏ। ଏବଂ ତା ପରବର୍ତ୍ତୀ ସମୟରେ 11 ଲକ୍ଷ, 9 ଲକ୍ଷ, ଯେଉଁମାନେ ଗ୍ରାଜୁଏଟ୍ ଟ୍ରେନି ସେମାନଙ୍କୁ 9 ଲକ୍ଷ ଏବଂ ମ୍ୟାନେଜମେଣ୍ଟ ଟ୍ରେନି 11 ଲକ୍ଷ, ଏଇଭଳି ଭାବରେ ଦୁଇ ପ୍ରକାର ତାଙ୍କୁ ସାଲାରୀର ଯେଉଁ ଲେଟର ଅଫ୍ ଇଣ୍ଟେଣ୍ଟ ଦିଆଯାଏ। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ ଡିଲ୍ ହୁଏ, ବାର୍ଗେନ୍ ହୁଏ ଯେ କେତେ ଟଙ୍କା ସେମାନେ ଦେଇପାରିବେ। ସର୍ବେଶ୍ୱର ରାଓ ଏଠି ତାଙ୍କ ନାଁ ସାମ୍ନାକୁ ଆସେ ଏବଂ ଖାସମ ଖାସ ଏଙ୍କୁ କୁହାଯାଏ। ଆଉ ସର୍ବେଶ୍ୱର ମଧ୍ୟ ପ୍ରଦୀପଙ୍କ ଆକାଉଣ୍ଟରେ ଏକଦା ଡିପୋଜିଟ୍ କରିଥିଲେ ପଇସା ୟା ପୂର୍ବରୁ, ଯାହା 20 ଲକ୍ଷ ଟଙ୍କା, ଯାହା ୟା ପୂର୍ବରୁ କିଛି ଦିନ ତଳେ ଚର୍ଚ୍ଚାକୁ ଆସିଥିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଟାଟାର ଲୋଗୋ ଏବଂ ଫୋନ୍ରୁ ବିଶ୍ୱାସ ଜନ୍ମାନ୍ତି ଏମାନେ ଏବଂ ଏଇ ଯେଉଁ ଟଙ୍କା କଲେକ୍ସନ୍ ହୁଏ, ଏମାନେ ଫ୍ଲାଇଟ୍ରେ ଯାଆନ୍ତି ମୁମ୍ବାଇ, ପୁଣେ। ଆପଣ ଶୁଣିଲେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଡେଭିଡ୍ ପିଟର କହିଛନ୍ତି, ଗତ ବର୍ଷେ ମଧ୍ୟରେ ଏମାନେ 15 ଥର ହୋଟେଲ ତାଜରେ ରହିଛନ୍ତି। ହୋଟେଲ ତାଜ ହେଲା ଭାରତର କୁହାଯାଇପାରିବ ଏକ ସବୁଠୁ ବିଳାସପୂର୍ଣ୍ଣ ନଗରୀ, ମୁମ୍ବାଇ ମହାନଗରରେ ଏକ ଭବ୍ୟ ପଞ୍ଚତାରକା ହୋଟେଲ। 15 ଦିନ 15 ଥର, କେତେବେଳେ ଦୁଇଥର ତ କେତେବେଳେ ଚାରିଥର। ଫେଜ୍ 1, ଫେଜ୍ 2 ଟ୍ରେନିଂରେ 80 ଜଣଙ୍କୁ ରିକ୍ରୁଟମେଣ୍ଟ ପରେ ଏମାନଙ୍କ ପାଖକୁ ଯେତିକି ଟଙ୍କା ଆସିଥିଲା, ସେ ଟଙ୍କା ସମ୍ପର୍କରେ ଡେଭିଡ୍ କହୁଛନ୍ତି ଯେ ମୋ ସାମ୍ନାରେ କେବେ କଥାବାର୍ତ୍ତା ହେଇନାହାନ୍ତି, କିନ୍ତୁ ଟଙ୍କା ଆସେ। ଏବଂ ଆଉ ଗୋଟିଏ କଥା ସେଠି କୁହାଯାଇଛି, ତାହା ହେଲା ଯେ 3,20,000 ଟଙ୍କା ଥିଲା ତାଙ୍କ ଫ୍ଲାଟ୍ର ଯେଉଁ ଭଡ଼ା, ରେଣ୍ଟ 3,20,000, ବାର୍ଷିକ ହିସାବରେ 38 ଲକ୍ଷ ପାଖାପାଖି। 2 କୋଟି 78 ଲକ୍ଷ ଟଙ୍କାରେ ଏମାନେ ଫ୍ଲାଇଟ୍ ବୁକିଂ କରିଛନ୍ତି, ଯାହା ସ୍କାଏ କିଙ୍ଗ ଅଭିଯୋଗ କରିଛି ଖାରବେଳ ନଗର ଥାନାରେ। ଇଏ ଅର୍ଥାତ୍ ଇଏ ମୋଟାମୋଟି ଭାବରେ ପାଖାପାଖି 3.25 crore something। ଏମାନେ 15 ଥର ତାଜରେ ରହିଛନ୍ତି, ଆରାଉଣ୍ଡ 50 ଲାଖ, ଅର୍ଥାତ୍ ମୋଟାମୋଟି ଭାବରେ 5 କୋଟି ଟଙ୍କାର ଆୟ ଯଦି ନ ହେବ, ଆପଣ ଏଇଭଳି ଲାଭିସ୍ ଲାଇଫ୍ ମେଣ୍ଟେନ୍ କରିବା କଷ୍ଟସାଧ୍ୟ। ଏସବୁ ଟଙ୍କା ଆସୁଥିଲା କେଉଁଠୁ?
ଆମ ସହିତ ଲେନିନ୍ ମହାନ୍ତି ଅଛନ୍ତି, ବିଜେଡ଼ିର ମୁଖପାତ୍ର, ମଧୁମାଧବ ଜେନା ଅଛନ୍ତି, ବରିଷ୍ଠ ଆଇନଜୀବୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ପିଟର ଖୋଲିଲେ ଗୁମର ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଏଇ ଯେଉଁ ଆଇଏଏସ୍ ଆଇଏଫ୍ଏସ୍ ପୁଅଙ୍କର ଯେଉଁ ଠକେଇ ପ୍ଲାନ୍ ଯାହା ରହିଥିଲା, ଯାହାକୁ ଡେଭିଡ୍ ପିଟର ଆଜି ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ ଏ ପୁରା ଠକେଇକୁ ସେ ଖୋଲିଛନ୍ତି, କିଭଳି ଭାବରେ ଠକେଇ ହେଉଥିଲା, କରୋନା ପରଠୁ କିଭଳି ଭାବରେ ମାନେ ମାଷ୍ଟର ପ୍ଲାନ୍ କରିଥିଲେ ଏବଂ ସର୍ବେଶ୍ୱର ରାଓଙ୍କ କଥା କହିଛନ୍ତି, ଏସବୁ କିଭଳି ଭାବରେ ହେଉଥିଲା, ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ସୁବ୍ୟବସ୍ଥିତ, ଯୋଜନାବଦ୍ଧ ଏବଂ ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କୁ ଠକିବା ପାଇଁ ଗୋଟେ ପ୍ରୟାସ କରାଯାଇଥିଲା?
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ଯଦି ଆପଣ ମୋତେ ପଚାରୁଛନ୍ତି ଯେ ଏଇଟା ସୁବ୍ୟବସ୍ଥିତ କି ନା, ମୋର ତ ଉତ୍ତର ରହିବ ଏଇଟା ସୁବ୍ୟବସ୍ଥିତ ଥିଲା। କାହିଁ ସୁବ୍ୟବସ୍ଥିତ ଯଦି ନଥାନ୍ତା, ଏ ଯେଉଁ ଗୁମର ଯେଉଁ ଟାଇପ୍ର ଖୋଲୁଛି, ଏଇଟା ଲୋକଙ୍କୁ ଆବାକ କରିଦେଉଛି। ଲୋକ କାବା ହେଇଯାଉଛନ୍ତି ଯେ ଏଇଟା କେମିତି ହବ। ଜଣେ ଲୋକ ଯାହାର ରୋଜଗାର ନାହିଁ, ଜଣେ ଲୋକ ଯେ କିଛି କରୁନାହିଁ, ସେ ଲୋକ ଆପଣଙ୍କର ଚାର୍ଟାର୍ଡ ପ୍ଲେନ୍ରେ ବୁଲି ପାରୁଛି, 10 10 ଥର ସେ ଯାଇପାରୁଛି, ରହିପାରୁଛି ତାଜ ପ୍ୟାଲେସ୍ ଭଳିଆ ହୋଟେଲରେ, ଯେଉଁଠି ଆପଣଙ୍କର ଘର ଭଡ଼ା ନେଉଛନ୍ତି ଦୁଇଟା, ଆପଣଙ୍କର ଫାର୍ମ ହାଉସ୍ ଭଡ଼ା, କାହାର ଫାର୍ମ ହାଉସ୍ ଅଛି ବୋଲି ଆମେ ଶୁଣୁଥିଲେ, କିନ୍ତୁ ଫାର୍ମ ହାଉସ୍କୁ ଭଡ଼ା ଦେଇକରି 3,25,000 ଖର୍ଚ୍ଚ କରୁଛନ୍ତି। ଆଉ ବୋଧ ହୁଏ ଏ ସବୁ ଜିନିଷ ଜାଣିକିରି ୟାଙ୍କୁ ବ୍ୟାକ୍ କରୁଥିଲେ ବାପା ପୁଅ ଠକକୁ। ସବୁଠାରୁ ବଡ଼ ଠକ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ୟାଙ୍କୁ ବ୍ୟାକ୍ କରୁଥିଲେ। ଆଉ ସେଇଥିପାଇଁ ଆଜି ଆମେ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ଯେଉଁ ଗୋଟେ ବଡ଼ ନିଆରା ଜିନିଷ ହେଇଛି, ଯେମିତି ପ୍ରଥମ ଥର ପାଇଁ ଜନବିରୋଧୀ କାର୍ଯ୍ୟ ପାଇଁ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କୃତ କରାଯାଇଥିଲା ବିଜୁ ଜନତା ଦଳକୁ, ଆଜି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଯେ ସିଏ ଏ କେସ୍କୁ ରେଫର କରିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର ଠକାମି ମାମଲାକୁ ରେଫର କରିଛନ୍ତି ଲୋକାୟୁକ୍ତଙ୍କୁ। ଆଉ ଆମର ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ଇଏ ଯେଉଁ ଠକ, ଯେଉଁ ପ୍ଲାନ୍ଡ, ଷ୍ଟ୍ରାଟେଜିକ୍ ଏବଂ ପ୍ରି ପ୍ଲାନ୍, ପୁରା ପୁରା ଜାଣିକିରି କେମିତି ଲୋକଙ୍କ ଠାରୁ ପଇସା ଆସିବ, ମଧ୍ୟସ୍ଥି ବ୍ରହ୍ମପୁରରେ ରହିଲେ ସେ ରାଓ ଏବଂ ତାଙ୍କୁ ପ୍ରୋଟେକ୍ସନ୍ ଦେଲେ ଶ୍ରୀ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ, ଏବଂ ତାର ସେକେଣ୍ଡ ପ୍ରୋଟେକ୍ସନ୍ ଦେଲେ ଅଭୟ ପାଠକ। ଫାଇନାଲି ଲୋକଙ୍କର ଯେଉଁ ପଇସା ତାକୁ ନେଇ ଯେଉଁ ଚୋରା ପଇସାରେ ଅୟସ କରିବାର ଗୋଟେ ନୂତନ ଦିଗ କରିପାରିଲେ ଶ୍ରୀ ଆକାଶ ପାଠକ। ଆମେ ଆଶ୍ଚର୍ଯ୍ୟ ଏବଂ ଆହୁରି ବେଶୀ ଆଶ୍ଚର୍ଯ୍ୟ କରୁଛି, ଆପଣ କେବେ ଭାବିପାରିବେ ଯେ ଏ ଠକାମି ପଇସାରେ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅକୁ ବାହା ହେବେ ବୋଲି ସିଏ ଯେଉଁ ପ୍ଲାନର, ୱେଡିଂ ପ୍ଲାନର ବୋଲି ଯେଉଁ କହନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା ଆଡଭାନ୍ସ, ଲେକ୍ ପ୍ୟାଲେସରେ ଯେଉଁ ହୋଟେଲ ତାଙ୍କୁ 20 ଲକ୍ଷ ଟଙ୍କା ଆପଣ ନେଇକରି ଦେଉଛନ୍ତି। ଇଏ ସବୁ ଜିନିଷ ପ୍ରମାଣ କରୁଛି ଯେ ଏଇଟା ହଠାତ୍ କିରି ହେଇନାହିଁ, ଏଇଟା ଅତି ସୁଚିନ୍ତିତ, ଭାବି ଚିନ୍ତିକିରି ଲୋକଙ୍କୁ ବୋକା ବନେଇକିରି ନିଜେ ଫାଇଦା ନେଇକିରି ସମସ୍ତଙ୍କୁ କେମିତି ଠକିବେ ସୁଚିନ୍ତିତ ବାଟରେ, ଏଇଟା ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ।
ଉଦାହରଣ ନିଶ୍ଚିତ ଭାବରେ। ଏଇଠି ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ସେ କଥା ଆସିଥାନ୍ତା ଯେ ରାଜ୍ୟ ସରକାର ଅତି ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ ଲୋକାୟୁକ୍ତଙ୍କୁ ପ୍ରଥମ ମାମଲା ଭାବରେ ଏଇ ଘଟଣାକୁ ତଦନ୍ତ ପାଇଁ ଦେଇଛନ୍ତି। ରାଜ୍ୟରେ ଲୋକାୟୁକ୍ତ ଗଠନ ପରଠୁ ହେଉଛି ପ୍ରଥମ ମାମଲା ଏବଂ ରାଜ୍ୟ ସରକାର କାହିଁକି ଗୁରୁତ୍ୱପୂର୍ଣ୍ଣ ଏ ମାମଲାକୁ ଭାବିଲେ ଏବଂ ଲୋକାୟୁକ୍ତଙ୍କର ତଦନ୍ତ ବେଳେ କେଉଁ କେଉଁ ଦିଗ ସାମ୍ନାକୁ ଆସିବ, ଏସବୁ କଥା ରହିଛି ଯାହା ଶ୍ରୀଯୁକ୍ତ ଜେନାଙ୍କ ପାଖରୁ ଆମେ ଜାଣିବା, ମଧୁମାଧବ ଜେନାଙ୍କ ପାଖରୁ। ଏପଟେ ଏଡିଜେ 3ଙ୍କ କୋର୍ଟରେ ଜାମିନ ଖାରଜ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କର। ଏବେ ସେ ଜେଲରେ ଅଛନ୍ତି, ଝାରପଡ଼ା ଜେଲରେ, ଏବଂ ଏଭଳି ଭାବରେ ସେ ରହିବେ, କାରଣ ଏ ଗୁରୁତ୍ୱପୂର୍ଣ୍ଣ ଘଟଣାର ଯେହେତୁ ତଦନ୍ତ ଚାଲିଛି, ତେଣୁ ସ୍ୱାଭାବିକ ଭାବରେ ତାଙ୍କୁ ଜାମିନ ମିଳିପାରି ନାହିଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଲୋକାୟୁକ୍ତ ତଦନ୍ତର ଦିଗ ସମ୍ପର୍କରେ ଆମେ ଟିକେ ଜାଣିବା ପାଇଁ ଚାହିଁବା। ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାକୁ ରାଜ୍ୟ ସରକାର ପ୍ରଥମ ମାମଲା ଭାବରେ ଲୋକାୟୁକ୍ତଙ୍କୁ ଦେଇଛନ୍ତି ତଦନ୍ତ କରିବା ପାଇଁ। କ'ଣ କ'ଣ ଦିଗ ସବୁ ରହିଛି ଏବଂ ଏହି ତଦନ୍ତ କେତେ ଦୂର ବଳିଷ୍ଠ ହେବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଲୋକାୟୁକ୍ତ ଗଠନ କରାଯାଇଛି ଏଇଭଳି ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ଏବଂ ଠକେଇ, ଜାଲିଆତି ଏସବୁ ଯୋଉ ଜିନିଷ ଗୁଡ଼ିକ ଅନୁସନ୍ଧାନ ଦାୟିତ୍ୱ ଦିଆଯାଇଛି ଏବଂ ଅନୁସନ୍ଧାନ କରିବା ସରକାରଙ୍କ ପକ୍ଷରେ ଯୋଉ ଅନ୍ୟ ଯେତେ ଗୁଡ଼ିକ ଅଛି, କମିଶନଠୁ ଆରମ୍ଭ କରିକି ଯେତେ ପ୍ରକାର ଇନଭେଷ୍ଟିଗେସନ, ଇନକ୍ୱାରି ଯାହା, ଲୋକାୟୁକ୍ତରେ ଟିକେ ଶୀଘ୍ର ହବ। କାହିଁକି ନା ଜଣେ ବିଚାରପତି, ଅବସରପ୍ରାପ୍ତ ବିଚାରପତି ସ୍ତରୀୟ ସଂସ୍ଥା ଏବଂ ଅବସରପ୍ରାପ୍ତ ହାଇକୋର୍ଟର ଜଜ୍ ମଧ୍ୟ ସେଠି ରହିଛନ୍ତି ଏବଂ ତାକୁ ମନିଟରିଂ କରିଥାନ୍ତି ଜୁଡିସିଆଲ ସିଷ୍ଟମ। ଏଇ ଜୁଡିସିଆଲ ସିଷ୍ଟମଟା ଏତେ କ୍ୱିକଲି କାମ କରନ୍ତି ଏବଂ କ୍ୱିକଲି ତାଙ୍କର ରାୟ ପ୍ରକାଶ କରିଥାନ୍ତି ଏବଂ ସମସ୍ତ ରାଜ୍ୟ ସରକାର ତାକୁ ବିଶ୍ୱାସକୁ ନେଇଛନ୍ତି ଏବଂ ତାକୁ ରେଫର କରିଛନ୍ତି। ରାଜ୍ୟ ସରକାରଙ୍କୁ ସାଧୁବାଦ ଦବା। ଏଠି ଖାଲି ଟିକେ ଆପଣଙ୍କ ପ୍ରଶ୍ନକୁ ମୁଁ ଟିକେ ଆଡେଇକି ଅଲଗା ଆଡକୁ ପଳଉଛି। ଇଏ ଯୋଉ ଠକେଇ କରୁଛନ୍ତି ଆମ ରାଜ୍ୟରେ, ଜଣେ ଆଇଏଫଏସ୍ ଅଫିସର ଏବଂ ତାଙ୍କ ପୁଅ ଯୋଉ ପ୍ରକାର ଠକେଇ କଲେ, ଅଫିସର ମାନେ ଠକେଇ କରିବା ପାଇଁ ସଦାବେଳେ କୌଣସି ଗୋଟେ ପଲିଟିକାଲ ଲୋକଙ୍କର ଆଶ୍ରା ଏବଂ ସାହାଯ୍ୟ ନେଇଥାନ୍ତି। ଯାହା ହଉ, ଏମାନେ ଏଇ ପ୍ରଦୀପ ପାଣିଗ୍ରାହୀ ଭଳି ଜଣେ ମନ୍ତ୍ରୀ ଏବଂ ପାୱାରଫୁଲ ପଲିଟିକାଲ ଲୋକ, ରୁଲିଂ ପାର୍ଟିର, ତାଙ୍କର ସାହାଯ୍ୟ ନେଲେ ଏବଂ ତାଙ୍କ ବାହୁ ଛାୟା ତଳେ ଏବଂ ଛତ୍ର ଛାୟା ତଳେ ରହି ଏ ଯୋଉ ଠକାମି କରିକି ସକ୍ସେସଫୁଲ ହେଲେ, ଏଥିରେ ପ୍ରଚ୍ଛନ୍ନ ହାତ ରହିଲା ପ୍ରଦୀପ ପାଣିଗ୍ରାହୀଙ୍କି। ଏବଂ ଯୋଉ ଫଳରେ ତାଙ୍କୁ ଆଜି ଏଡିଜେ 3 କୋର୍ଟ ଆମର ତାଙ୍କର ଜାମିନକୁ ଖାରଜ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ, ଇଡି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭିଜିଲାନ୍ସ ବାଲା କହନ୍ତି, ମତେ ଥରେ ଆଲୋଚନା ମାଧ୍ୟମରେ କହୁଥିଲେ, ଏ ପାଠକ ପରିବାରର ଯୋଉ ଠକେଇ, ଏଇଟା ଗୋଟେ ଭିଜିଲାନ୍ସ ଜଗତରେ ଇତିହାସ ସୃଷ୍ଟି କରିଛି। ତେଣୁ ଏଭଳି ଇତିହାସଟାକୁ ଖୋଳତାଡ଼ କରିବା କେତେ ପ୍ରକାରର ଇନଭେଷ୍ଟିଗେଟିଂ ଟିମ୍ ଏବଂ କେତେ ଅଫିସର ଏଥିରେ ଇନଭଲଭ ହେଇକି ସବୁ ଅନୁସନ୍ଧାନ କରୁଛନ୍ତି, ଇଏ କେବେ ସରିବ ତା ବି କହିହବନି। କିନ୍ତୁ ଯାହା ହେଲେ ମଧ୍ୟ ଇଏ ସରିବ ଅନୁସନ୍ଧାନ ଏବଂ ଚାର୍ଜସିଟ୍ ଦିଆଯିବ। ଯଦି ଚାର୍ଜସିଟ୍ ଠିକ ସମୟରେ ନ ଦିଆଯାଉଛି, ପ୍ରିଲିମିନାରୀ ଚାର୍ଜସିଟ୍ ଦେବେ। ତା ନହେଲେ ତାଙ୍କର ଯୋଉ ଇଣ୍ଟରିମ୍ ପିରିୟଡ ଅଛି, ଯୋଉ ପିରିୟଡ ଜେଲରେ ରହିବା, ଏମାନେ ଜେଲରୁ ଜାମିନରେ ଖୁସିରେ ଖସି ଯାଇପାରିବେ।
ଇଏ ଗୋଟେ ଦିଗ ମଧ୍ୟ ରହୁଛି। ଯୋଉ କଥା ପ୍ରଥମରୁ ଆମେ କହୁଛୁ ଯେ ରାଜନୈତିକ ପ୍ରୋତ୍ସାହନ ବଡ଼ ଧରଣର ତାଙ୍କ ସହିତ ରହିଥିଲା, ଆଉ ଇଏ ମିଳିତ ଭାବରେ ବାପ ପୁଅ ଠକେଇ କରିଛନ୍ତି।
ହଁ, ଦେଖନ୍ତୁ, ଯଦି ଟ୍ୟାଲେନ୍ସି ନଥାନ୍ତା, ଜଣେ ଲୋକ ଆଇଏଫଏସ୍ ପାଇପାରିନଥାନ୍ତେ ଏବଂ ତାଙ୍କ ଟ୍ୟାଲେନ୍ସିଟାକୁ ସିଏ ସର୍ବସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟରେ ନ ଲଗେଇକି ଇଲିଗାଲ ଗେନ୍ କୁ ଚିନ୍ତା କଲେ ଏବଂ ଇଲିଗାଲ ଗେନ୍ କରିବା ପାଇଁ ପୁଅକୁ ଇନଭଲଭ କରେଇଲେ, ଅଫିସ ଖୋଲେଇଲେ, କିଛି କିଛି ଭଲ ଭଲ ଲୋକଙ୍କୁ, ଏ ଡେଭିଡ ବାବୁଙ୍କ ଭଳିଆ ଭଲ ଭଲ ଲୋକଙ୍କୁ ରିକ୍ରୁଟମେଣ୍ଟ କଲେ ଏବଂ ପାୱାରଫୁଲ ପଲିଟିକାଲ ନେତାଙ୍କର ବାହୁଛାୟା ତଳେ ରହିଲେ ଏବଂ ବାହୁଛାୟା ତଳେ ରଖିଥିବା ପଲିଟିକାଲ ଲୋକ ରେଗୁଲାର ଆସିକି ଇନ୍ସପେକ୍ଟ କରନ୍ତି। ତାଙ୍କର କଣ କାମ ସେଠି? ସିଏ ଯୋଉ ଯୋଉ ଜିନିଷ କରାଯାଇଛି, ଗୋଟେ ସର୍କଲ କରିକି, ଗୋଟେ ତିଆରି କରିକି ସର୍କଲ, ଗୋଟେ ଇଲିଗାଲ ଗେନ୍ କରିବା ପାଇଁ, ଠକେଇ କରିକି କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ଇଏ ଯୋଉ ଚକ୍ରାନ୍ତ କରିକି କରିଛନ୍ତି, ଇଏ ସବୁ ଧରା ହେଇଯିବ। ବର୍ତ୍ତମାନ ସବୁ ଆସିଲାଣି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ପେଶାଲ କୋର୍ଟରେ ବିଚାର ପ୍ରକ୍ରିୟା ମଧ୍ୟ ଶୀଘ୍ର ଚାର୍ଜସିଟ୍ ଆସିଲା ପରେ ଆରମ୍ଭ ହେଇଯିବ।
କ୍ରାଇମବ୍ରାଞ୍ଚ ତରଫରୁ ଏବଂ ତଦନ୍ତ କରିବ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ଯେଉଁ କଥା ଶ୍ରୀଯୁକ୍ତ ଜେନା ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଇଏ ଘଟଣା ଧୀରେ ଧୀରେ ପର୍ଦ୍ଦାଫାଶ ହେବ, କିନ୍ତୁ ଏଠି ସର୍ବେଶ୍ୱର ରାଓଙ୍କ କଥା ଆସୁଛି, ସୂର୍ଯ୍ୟ ଫିଲିଂ ଷ୍ଟେସନ କଥା ଆସିଥିଲା। ଏଇ ଯେଉଁ ବ୍ୟକ୍ତିଙ୍କ ସହିତ, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁ ସହଯୋଗୀ ଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି? ହେବ ନା ତାଙ୍କ ସମ୍ପର୍କିତ ଯେତେ ସବୁ ଲୋକ ଅଛନ୍ତି, ସେ ଦିଗଟି କ'ଣ?
ଦେଖନ୍ତୁ, ଯେଉଁ ଆମେ କଥା ହେଲେ ଯେ ବାପା ପୁଅ ଠକ, ଏଠି ବାପା ପୁଅ ଠକରେ ସୀମିତ ହେବ ନାହିଁ। ବାପା ପୁଅ ଠକ ସାଙ୍ଗରେ ଆଉ ଜଣେ ବଡ଼ ଠକ, ସିଏ ହେଲେ ପ୍ରଦୀପ ପାଣିଗ୍ରାହୀ, ତିନି ତିନି ଥରର ବିଧାୟକ। ଏବଂ ତାଙ୍କର ଯେଉଁ ଆକମ୍ପ୍ଲିସ୍ ବୋଲି କହିବେ, କମ୍ପ୍ଲିଟ୍ ହେବନି ଯଦି ଆପଣ ସୂର୍ଯ୍ୟର ନାଁ ନେବେ ନାହିଁ, ଯଦି ଆପଣ ସର୍ବେଶ୍ୱର ରାଓର ନାଁ ନେବେ ନାହିଁ। ଏବଂ ମୋତେ ଲାଗୁଛି ଅନେକାଂଶରେ ତାଙ୍କର, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ତାଙ୍କର ସ୍ତ୍ରୀ ମଧ୍ୟ ଏସବୁ ଜିନିଷ ଜାଣୁଥିଲେ। ଯଦି ନ ଜାଣୁଥାନ୍ତେ, the way in which they were trying to protect a thug, ଆମେ ଜମା ୟାକୁ ସମ୍ମାନ ଦେବାର କୌଣସି କାରଣ ନାହିଁ ଏ ଠକଟାକୁ। କାହିଁ ବେସିକାଲି ସବୁ ଠକ ତାଙ୍କର ବେସିକ୍ ନେଚର ଏଇ ଟାଇପ୍ର ଥାଏ। ଆମଦାନୀ ଅଠନ୍ନି, ଖର୍ଚ୍ଚା 10 ରୁପିଆ, ମାନେ ତାଙ୍କର ରୋଜଗାର ନଥିବ, ୟାକୁ ତାକୁ ଆପଣଙ୍କୁ ମତେ ସମସ୍ତଙ୍କୁ ଠକିବେ, କିନ୍ତୁ ଗୋଟେ ମର୍ସିଡିସ୍ କାରରେ ନେଇକରି ବୁଲୁଥିବେ। ମର୍ସିଡିସ୍ କାର୍ ଯାହା କହିଲେ ପିଟର ଯେ ନାଇଁ, ମତେ କେବେ ଜଣା ପଡ଼ିଲା ନାହିଁ ଯେ ସିଏ ଜଣେ ଠକ ବୋଲି। କେମିତି ବି ଜାଣନ୍ତେ? ଅଫିସ ବ୍ଲୁ ଚିପ୍ ଅଫିସ ଥିବ, ଡ୍ରେସ୍ ଏକଦମ ସ୍ମାର୍ଟ ଡ୍ରେସ୍ ପିନ୍ଧୁଥିବେ, କାହିଁ ଲୋକଙ୍କୁ ଠକିଛନ୍ତି ନା। ଜନବିରୋଧୀ ଯେତେ କରିହବ ସବୁ ଜିନିଷ ସିଏ ବି କରିଛନ୍ତି। ଏବଂ at the end of the day ଯେତେବେଳେ ଆପଣଙ୍କୁ 10ଟା ବାଉନ୍ସର ଥିବ, ଯେକୌଣସି ଷ୍ଟାଫ୍, ଯେକୌଣସି ଲୋକ ଯାହାକୁ ସିଏ ଠକିବେ, ସିଏ ଭାବିବ ଯେ ଏଇ ଲୋକଟିକୁ ଜେଡ୍ କାଟାଗୋରୀ ସିକ୍ୟୁରିଟି ମିଳିଛି। ଏ ସବୁ ଗୋଟେ ଭ୍ରମ ତିଆରି କରିବ ଯେ ପ୍ରକୃତରେ ଏ ଲୋକଟି ଗୋଟେ ବଡ଼ବଡ଼ିଆ ପୋଷ୍ଟରେ ଅଛି କି। ଆମକୁ କେବଳ ଗୋଟିଏ ଜିନିଷ ଜାଣିବାର ଅଛି ଯେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଏ କେସ୍ଟିକୁ ଲୋକାୟୁକ୍ତକୁ ଦେଲେ। ଆମର ବିଶ୍ୱାସ ଯେ ଯୋଉ ଜଷ୍ଟିସ୍ ଓଡ଼ିଶାର ଲୋକ ଆଶା କରୁଛନ୍ତି, ଯେ ଯୋଉ ଠକି କରି ଏ ଲୋକ ଲୁଟ୍ କରିକିରି ନିଜର ଫାଇଦା ଦେଖିଛନ୍ତି, ସେ ଲୁଟ୍ର ଶିକାର ଲୋକ ଜଷ୍ଟିସ୍ ପାଇବେ ଏବଂ ଓଡ଼ିଶା ସାରା ଗୋଟେ ମେସେଜ ଯିବ, ଭାରତ ସାରା ଗୋଟେ ମେସେଜ ଯିବ ଯେ ନବୀନ ବାବୁ ହେଉଛନ୍ତି ଦୂରଦ୍ରଷ୍ଟା ଏବଂ ଜିରୋ ଟଲରେନ୍ସ ଅନ୍ କରପସନ।
ଏବଂ ଜିରୋ ଟଲରାନ୍ସ ଅନ୍ କରପସନ ଏବଂ ଶ୍ରୀଯୁକ୍ତ ଜେନା, ଏଇଠି ମୋର ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବି। ବର୍ତ୍ତମାନ ସମୟରେ ଯେଉଁ ଲୋକାୟୁକ୍ତ ତଦନ୍ତ, ତାର ଅନ୍ୟ ରାଜ୍ୟ କଥା ଯଦି ଆମେ ଦେଖିବା, ୟା ପୂର୍ବରୁ ଯେଉଁ ଯେଉଁ ରାଜ୍ୟରେ ଲୋକାୟୁକ୍ତ ତଦନ୍ତ କରିଛି, ସେଇ ତୁଳନାରେ ଓଡ଼ିଶାର ଲୋକାୟୁକ୍ତ ତଦନ୍ତର ଦିଗ କିଛିଟା ଭିନ୍ନ ହେବ କି, ବା ସେଇ ଦିଗରେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରତିକ୍ରିୟା ଆପଣ ରଖିବେ କି?
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଗୋଟେ ରାଜ୍ୟ ସରକାର ରେଫର କରିଛନ୍ତି ଗୋଟେ ମାମଲାଟାକୁ ଲୋକାୟୁକ୍ତକୁ। ସାଧାରଣ ଭାବରେ ଆଲିଗେସନ ଇଣ୍ଡିଭିଜୁଆଲ କରିଥାନ୍ତି ଏବଂ ଅନୁସନ୍ଧାନ କରାଯାଇଥାଏ ଏବଂ ଏଥିରେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରୁଛି, ଏହାର ଗୁରୁତ୍ୱ ରହିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସହଯୋଗ କରିବା ନିଶ୍ଚିତ ଭାବରେ ସରକାର ଏବଂ ତାକୁ ଅନୁସନ୍ଧାନ କରୁଥିବା ବିଭିନ୍ନ ଆମର ଇନଭେଷ୍ଟିଗେଟିଂ ଏଜେନ୍ସି ଗୁଡ଼ିକ ମଧ୍ୟ ତଥ୍ୟ ଯୋଗେଇ ଦେବେ ଏବଂ ଠକାମି କରିବାଟା ସବୁ ଜନସାଧାରଣ ଜାଣି ସାରିଲେଣି ଏବଂ ଜଳ ଜଳ ସବୁ ଦେଖାଯାଉଛି କେତେ ଟଙ୍କା ପର୍ସନାଲ ଗେନ୍ କରିଛନ୍ତି ଇଲିଗାଲି।
ଯେ ଇଏ କେତେ ଦୂର ଠକେଇ କରିଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଇଡିକୁ ଯେଉଁ ତଦନ୍ତ ପାଇଁ କୁହାଯାଇଛି ଏବଂ ଇନକମ୍ ଟ୍ୟାକ୍ସକୁ ମଧ୍ୟ ତଦନ୍ତ ପାଇଁ କୁହାଯାଇଛି, ଆପଣଙ୍କୁ ଲାଗୁଛି କି ଇଏ କେବଳ ଆମ ଆଗରେ ମାତ୍ର ସମୁଦ୍ରରୁ ଶଙ୍ଖେ ବା ବାଲି କିଛି ଆମେ ପାଇଛନ୍ତି, ଆହୁରି ବିରାଟ କାୟ ରହିଛି ଯାହା ଧୀରେ ଧୀରେ ତଦନ୍ତରେ ଗୋଟିଏ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଆପଣଙ୍କୁ ସେମିତି ଲାଗୁଛି କି?
ଦେଖନ୍ତୁ, ମୁଁ ଜଣେ ଇଟର୍ନାଲ ପଜିଟିଭିଷ୍ଟ। ମୋର ଅତ୍ୟନ୍ତ ବିଶ୍ୱାସ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ମୁଁ ଆଜି ହିଁ ମୋର ଏଡିଟୋରିଆଲ ଲେଖିଥିଲି ଯେ ଫ୍ରମ୍ ଟି ଟୁ 5T, ଗୋଟେ ଟ୍ରଷ୍ଟ, ଲୋକଙ୍କର ବିଶ୍ୱାସ ଆଉ 5T ଯେତେବେଳେ ମିଶେ, ସେତେବେଳେ ଅନେକ ପରିବର୍ତ୍ତନ ଆସେ। ଆମେ ଦେଖୁଛେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ବି ପରିବର୍ତ୍ତନ ଆସୁଛି, ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରରେ ବି ପରିବର୍ତ୍ତନ ଆସୁଛି ଏବଂ ଯେଉଁ ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପସନ ମାଧ୍ୟମରେ ଏ ଯେଉଁ ଚୋରତକ, ସିଏ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଆକାଶ ପାଠକ ହୁଅନ୍ତୁ, ଅଭୟ ପାଠକ ହୁଅନ୍ତୁ, ୱିଦାଉଟ୍ ଏନି ରିଲକ୍ଟାନ୍ସ ଏମାନେ ଚୋର, ଏମାନଙ୍କୁ ନିଶ୍ଚିତ ଭାବେ ଯେଉଁ ଦଣ୍ଡ ମିଳିବା ଦରକାର, ସେ ଦଣ୍ଡ ସେ ପାଇବେ।
ବିଲକୁଲ ଇଏ ଟି ଟୁ 5T ନିଶ୍ଚିତ ଭାବରେ ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ମୁଖପାତ୍ର, ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ନୂଆଦିଲ୍ଲୀରୁ ଥିଲେ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ। କିନ୍ତୁ ଗୋଟିଏ କଥା ଯାହା ଶ୍ରୀଯୁକ୍ତ ମହାନ୍ତି ଶେଷରେ କହିଲେ, T to 5T ବା ଯେଉଁ ବିଶ୍ୱାସ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ଉପରେ ରଖିଛନ୍ତି ଏବଂ ଏଇ ଯେଉଁ ଘଟଣାର ତଦନ୍ତ ଯାହା ଚାଲିଛି, ଇଏ ନିଶ୍ଚିତ ଭାବରେ ଲୋକାୟୁକ୍ତଙ୍କୁ ସୁପାରିଶ କରେ। ଏ ଘଟଣାର ତଦନ୍ତର ପ୍ରକ୍ରିୟା ଯେତିକି ତ୍ୱରାନ୍ୱିତ ହେବ, ତା ସହିତ ଯେଉଁମାନେ ଦୋଷୀ କରିଛନ୍ତି, ଯେଉଁମାନେ ଦୋଷ କରିଛନ୍ତି, ତାଙ୍କ ଦଣ୍ଡବିଧାନ ବି ଖୁବ୍ ଶୀଘ୍ର ହେବ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।